ଉଠା ଦୋକାନୀଙ୍କ ପ୍ରତି ଅବିଚାର କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ଏଭଳି କିଛି ଅଭିଯୋଗ କରିଛନ୍ତି ଛତ୍ରପୁର ଏନ୍ଏସି ଉଠା ଦୋକାନୀମାନେ। ସୂଚନା ମୁତାବକ, ଛତ୍ରପୁର ନୂଆ ବସ୍ଷ୍ଟାଣ୍ଡଠାରେ ଗତ 5 ବର୍ଷରୁ ଉର୍ଦ୍ଧ୍ୱ ହେବ 10ଟି ପରିବାର ଉଠା ଦୋକାନୀ କରି ଦହିବରା, ଗୁପଚୁପ୍, ଚାଟ୍ ଏବଂ ଜଳଖିଆ ବିକ୍ରି କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଏନ୍ଏସି ପକ୍ଷରୁ ସେଠାରେ ମିଶନ ଶକ୍ତିର ଫୁଡକୋର୍ଟ ଷ୍ଟଲ୍ କରାଯାଇଛି, ଯାହାଫଳରେ ଉଠା ଦୋକାନୀମାନଙ୍କ ଷ୍ଟଲକୁ ସେଠାକୁ ବାରଣ କରାଯିବା ସହ ଷ୍ଟଲ ଖୋଲିଲେ ଏନ୍ଏସି କର୍ତ୍ତୃପକ୍ଷ ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି ଉଠା ଦୋକାନୀମାନେ। ତେବେ ଦୀର୍ଘ ଦିନ ଧରି ଉଠା ଦୋକାନୀମାନଙ୍କୁ ଏକ ସ୍ଥାୟୀ ଦୋକାନ ଗୃହ ଯୋଗାଇ ଦେବା ନିମନ୍ତେ ପ୍ରଶାସନ ପ୍ରତିଶ୍ରୁତି ଦେଇଥିବା ବେଳେ ତାହା ଆଜି ପର୍ଯ୍ୟନ୍ତ ତାହା ହୋଇପାରିଲା ନାହିଁ। ଓଲଟା ଏବେ ମିଶନ ଶକ୍ତି ନାମରେ ଉଠା ଦୋକାନୀମାନଙ୍କ ଉପରେ ଅବିଚାର କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଉଠା ଦୋକାନୀମାନେ। ଏଣୁ ଆଜି ଗଞ୍ଜାମ ଜିଲ୍ଲାପାଳଙ୍କୁ ଭେଟି ଏ ସଂକ୍ରାନ୍ତରେ ଏ ଦାବିପତ୍ର କରିବା ସହ ଆଗାମୀ ଦିନରେ ଏ ସମସ୍ୟାର ସମାଧାନ ନ କରାଗଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ସେଇଠି ମାଟି ପକେଇକି ଦୋକାନ କରୁଥିଲୁ ଆଗରୁ। ଆମ ଯେଉଁମାନେ ଦୋକାନ ଲଗେଇନଥିଲେ, ଆମେ ସେ ଆଗରୁ ଲଗେଇଥିଲୁ, ଯେଉଁଟାକି ଆମେ 10 ଲୋକ ଅଛନ୍ତି। ସେ ଆମେ ଲଗେଇବା ପୂର୍ବରୁ ଆମକୁ 3 ଦିନ କାଳ ମିଟିଂ ଡକାଗଲା। ଆମେ 3 ଦିନ କାଳ ଦୋକାନ ବନ୍ଦ କରି ଆମେ ଯାଇଥିଲୁ। ମିଟିଂ କହିଲେ ସେଇଠି ସବୁ ସୁବିଧା ବି କରିଲେ ଆମକୁ। ଏକ୍ଜିକ୍ୟୁଟିଭ୍ ସାର୍ ପାଖକୁ ଗଲୁ, ଆମେ କହିଲୁ, ସାର୍, ଆମକୁ ଏମିତି ଏମିତି ଅସୁବିଧା ହେଉଛି, କ'ଣ କରିବୁ? ଏକ୍ଜିକ୍ୟୁଟିଭ୍ ସାର୍ କହିଲେ କି ନାଇଁ, କେବିନ୍ ଦିଆହେବ ତୁମକୁ, ଠିକ୍ 10 ଦିନରେ ବନା ଚାଲିଛି। ଆମେ କେବିନ୍ ଆମେ ସାର୍ ବହୁତ ଖୁସି ବି ହେଇଥିଲୁ। ଏବେ ଆମକୁ ଉଠେଇକିରି ଏବେ ଏକ୍ସେସ୍ ଗ୍ରୁପ୍ ଦେଇଛନ୍ତି ଆମକୁ ସେଇଠି। ଯେତେ ଆମେ ଖୁସି ହେଉଥିଲୁ, ଆମ ଭିତରେ ଏନ୍ଏସି ବାଲା ପଚାରିଲେ, ତୁମର ରୁମ୍ ଦେବା ଦରକାର ନାହିଁ, ଆଉ ଏଇଠୁ ଉଠନ୍ତୁ, ତ ମାଟି ରୋଡ଼କୁ ଯାଅ। ସେ ମାଟି ରୋଡ଼ରେ ବହୁତ ଜନ୍ତୁ ଜନ୍ତା ବହୁତ ବୁଲୁଛି। ଆମ ଯେ ଜୀବନ ପ୍ରତି କ'ଣ ବିପଦ ହେଲେ କିଏ ବୁଝିବେ ସେଇଟା? ସେଥିପାଇଁ ଆମେ ଚାହୁଁଛୁ, ଆମ ଯେଉଁଠି ଦେବ ପୁରା ପରଫେକ୍ଟ ଜାଗା ଦିଅନ୍ତୁ, ନହେଲେ ଆମକୁ ରୁମ୍ ଦିଅନ୍ତୁ ନା ଆମ ଜାଗା ଆମକୁ ଛାଡ଼ନ୍ତୁ। ତ ଜାଗା ବୋଲେ ଆମେ ତ କହୁନୁ ସେ ଆମେ ଏଗ୍ରିମେଣ୍ଟ ନେଇଛୁ ବୋଲି। ତା ବୋଲେ ଆମେ କହୁଛୁ ଯେ ଆମକୁ ଯେଉଁଠି ବି ଚଳିବାକୁ ଯାଉଛୁ, ଭଲ ଜାଗା ଦିଅନ୍ତୁ ଆମକୁ, ସଚେତନ କରନ୍ତୁ। ସେଥିପାଇଁ ଆମେ
ମୁଁ ନୂଆ ବସଷ୍ଟାଣ୍ଡ ପାଖରେ ଚାହା ବିକୁଥିଲି 5 ବର୍ଷ ହେଲା। ବର୍ତ୍ତମାନ 1 ତାରିଖ ଦିନ NAC ବାଲା ଆସି ବହୁତ ହଇରାଣ କଲେ। ବେଗି ଯିବ ନା ତୁମକୁ ଏଇଠୁ ସାମାନ ଫିଙ୍ଗିଦେବୁ କହିଲେ। ଆଉ ବହୁତ ହଇରାଣ କରୁଛନ୍ତି। ଚା ବିକିବାକୁ ଚା ସବୁ ମୋର ନଷ୍ଟ ହେଲା। ସାଙ୍ଗେ ସାଙ୍ଗେ ମୁଁ ଏକୁଟିଆ ହେଇକି ଗାଡ଼ି ଠେଲିକି ନେଲି। ମୋ ପୁଅ ଆଇଲା ଯାଏଁ ଜଗିଲେନି। ଜଲ୍ଦି ନେଲେ ଆମେ ଫଟୋ କାଢ଼ିବୁ ବୋଲି କହିଲେ। ଆଉ ବହୁତ ହଇରାଣ କରୁଛନ୍ତି ସାର୍, ଆମେ କୁଆଡ଼େ ଯିବୁ?
ଆଗରୁ କ'ଣ ନୋଟିସ୍ କରିଥିଲେ କି? ଆଗରୁ ନୋଟିସ୍ ଦେଇଥିଲେ କି?
ଆଗରୁ ନୋଟିସ୍ ଦେଇନାହାନ୍ତି କିଛି। ନୋଟିସ୍ ନ ଦେଇ କାଢ଼ିଲେ, ଆମର ସାମାନ ବହୁତ ବର୍ବାଦ ହେଲା। ଏବେ ବର୍ତ୍ତମାନ ଆମେ କୁଆଡ଼େ ଯିବୁ? ଏବେ ସେ ଜାଗାରେ କରିବା ପାଇଁ ମନା କରୁଛନ୍ତି, ମିଶନ ଶକ୍ତି ବାଲା କରିବେ ବୋଲି ମହିଳା ସଂଘ। ଆମେ କ'ଣ ମହିଳା ନାହିଁ ସାର୍? ଆମେ ହେଲେ ତ ବାହାରେ ଲାଜ ଶର୍ମ ଛାଡ଼ିକିରି ଚାହା ବିକୁଛୁ ନା। ଆମେ ହେଲେ କ'ଣ, ଆମେ କ'ଣ ନିଜର ଇଏ ନାହିଁ କି? ଆମେ କ'ଣ ବିକିପାରୁନୁ? ଆମର ଅଧିକାର ନାହିଁ କି ବଞ୍ଚିବା ପାଇଁ? ଏଠି ମିଶନ ଶକ୍ତି ବାଲା ହିଁ ବଞ୍ଚିବେ।
ତ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଆମକୁ ଗୋଟେ ସ୍ଥାୟୀ ଜାଗା ଦେଲେ ଆମେ ସବୁ ମହିଳା ଯାକ ଚା ବିକି ଆମେ ନିଜର ପେଟ ପୋଷିବୁ।
क्यों आए हैं आप?
मैं आई हूँ, मैं वहाँ पे कितना 8 साल से 10 साल से मैं दुकान कर रही हूँ। सब लोग NAC वाले लोग आकर उठा रहे हैं और निकाल दे रहे हैं सब। और मेरे बेटा को मैं छोड़ के चले जाने से मेरा बेटा को मारना पीटना करते हैं NAC वाले लोग आकर। तो इसीलिए वो आपको ये मतलब हम लोग को कुछ सुविधा दीजिए। हम बोलते हैं यहाँ से हटाओ करके लिए बोलते हैं।
क्यों मारते हैं और क्या बोलते हैं? कौन सा दुकान था
VVIP road है, मेरा चाट का दुकान है और मेरे दो छोटे छोटे बच्चे हैं, मेरा कोई नहीं है और मैं अपने दोनों बच्चों को लेकर मैं चलाती हूँ।
आप क्या चाहते हैं?
मैं चाहती हूँ कि हमको कुछ मतलब वहाँ पे कुछ हमको सुविधा दे कि कुछ हम लोग भी कर पाए वहाँ पे, इसीलिए।
ଛତ୍ରପୁର ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।